ଭିସୁଟ ପାଇଁ 1000 କୋଟିର ଅନୁଦାନ ପ୍ରସ୍ତାବ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆଜି ସମ୍ବଲପୁର ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, ଦକ୍ଷତା ବିକାଶର ପ୍ରମୁଖ ସଚିବ ହେମନ୍ତ ଶର୍ମା ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ଆଜି ସକାଳେ ପ୍ରଥମେ ସମ୍ବଲପୁରରେ ପହଞ୍ଚିବା ପରେ ଭିସୁଟ ଗସ୍ତ କରିଥିଲେ। ସେଠାରେ ଅନୁଧ୍ୟାନ କଲା ପରେ ବର୍ତ୍ତମାନ ପରିସ୍ଥିତିରେ ଭିସୁଟକୁ ଉନ୍ନତମାନର ବୈଷୟିକ ଶିକ୍ଷାନୁଷ୍ଠାନ କରାଯିବା ନେଇ ଆଲୋଚନା ହୋଇଥିଲା। ଏକ ମାଷ୍ଟର ପ୍ଲାନ୍ ତିଆରି କରାଯାଇ ଭିସୁଟକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ବର୍ତ୍ତମାନ 5000 ଛାତ୍ରଛାତ୍ରୀ ଭିସୁଟରେ ଅବସ୍ଥାନ କରୁଥିବା ବେଳେ କିଭଳି 10,000 ଛାତ୍ରଛାତ୍ରୀ ରହିବେ, ସେ ଦିଗରେ ଆଲୋଚନା ହୋଇଥିଲା। ଭିସୁଟର ନିଜସ୍ୱ ସ୍ଥାୟୀ ଜମି ବାବଦରେ ମଧ୍ୟ ଜଳସେଚନ ବିଭାଗ ସହିତ କଥା ହୋଇ ପ୍ରଦାନ କରାଯିବ ବୋଲି କହିଥିଲେ ମୁଖ୍ୟ ଶାସନ ସଚିବ। ବୈଜାମୁଣ୍ଡାସ୍ଥିତ ସମନ୍ୱିତ ଭିତ୍ତିଭୂମି କେନ୍ଦ୍ରରେ ମଧ୍ୟ ଖୁବ୍ ଶୀଘ୍ର ବର୍ତ୍ତମାନ ବୃଦ୍ଧବୃଦ୍ଧା, ଅନ୍ଧମୁକ ବଧିରମାନଙ୍କୁ ଥଇଥାନ କରାଯିବ। ଏଠାରେ 500 ଜଣ ନିରାଶ୍ରୟଙ୍କୁ ରଖାଯିବ। ତେବେ ସେଠାରେ ଆଲୋଚନା ପରେ ସମସ୍ତେ ମା ସମଲେଶ୍ୱରୀଙ୍କ ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ସମଲେଇ ଯୋଜନାରେ ମଧ୍ୟ ବିସ୍ଥାପିତ ହୋଇଥିବା ଲୋକଙ୍କୁ ନୂତନ ଗୃହ ନିର୍ମାଣ ଓ ପ୍ରଦାନ କରାଯିବ। ରିଙ୍ଗ ରୋଡ୍ରେ ରହିଥିବା ରିଭର ଭ୍ୟୁକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏହାସହ 5T ଅଧୀନସ୍ଥ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ମଧ୍ୟ ପରିଦର୍ଶନ କରିବା ସହ ଏହାର ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ଆଲୋଚନା କରିଥିଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଏବଂ ଟେକ୍ନିକାଲ ଏଜୁକେସନ୍, ତା ଛଡ଼ା 5T secretary ସମସ୍ତେ ଆଜି ଭିସୁଟ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରାୟ 5000 ଷ୍ଟୁଡେଣ୍ଟ ଅଛନ୍ତି, ଅଲମୋଷ୍ଟ 10,000 ଷ୍ଟୁଡେଣ୍ଟ ଯେମିତି କ୍ୟାମ୍ପସରେ ରହିପାରିବେ ଏବଂ ବହୁତ ଭଲ ଫ୍ୟାସିଲିଟି ସବୁ ଡେଭଲପ୍ ହେବ, ସେ ବିଷୟରେ ଡିଟେଲ୍ ୱାର୍କଆଉଟ୍ କରାହେବ। ଇନଫ୍ରାଷ୍ଟ୍ରକ୍ଚର କରାହେଇଛି SSCPD department ତରଫରୁ। ସେଠି ଯେଉଁ ସବୁ ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି ଏବଂ ଏଇ କ୍ୟାମ୍ପସ୍ ଭିତରେ ଯାହା ଯାହା କାମ ସବୁ ଅଛି, କିଛିଟା ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅନ୍ୟ ସବୁ କାମ ଆରମ୍ଭ ହେବ। ଏଇଟା OBCC ତରଫରୁ କରାଯାଉଛି ଏବଂ ତାକୁ ଏକ୍ସପେଡାଇଟ୍ କରାଯିବ।
ମନ୍ତ୍ରୀଙ୍କ ସଚିବ ଏବଂ 5T ସଚିବ ତଥା ଇଣ୍ଡଷ୍ଟ୍ରି ସଚିବ ଆଜି ଆସିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ସମାପନ କରିବା ପରେ ଆସିକିରି ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠରେ ପହଞ୍ଚିଥିଲେ ଏବଂ ମାଆଙ୍କର ଦର୍ଶନ କରିକିରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ଦର୍ଶନ ସାରିଲା ପରେ ଯେଉଁ ସମଲେଇ ପ୍ରକଳ୍ପ ଚାଲିଛି ଏଠି, ସେଇ ପ୍ରକଳ୍ପ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଏବଂ କେଉଁ କାର୍ଯ୍ୟ କେତେ ଦୂର ଆଗେଇଛି, କେଉଁ କାର୍ଯ୍ୟରେ ଆଉ କ'ଣ ସହାୟତାର ଆବଶ୍ୟକତା ଅଛି, ଜିଲ୍ଲାପାଳ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ଆଗାମୀ ଦିନରେ କେମିତି ଶୀଘ୍ର ପ୍ରକଳ୍ପ ସମାପିତ ହେବ, ସେଇଥିପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ। ଆମର ଯେଉଁ ରାସ୍ତା କାମ ବିଷୟରେ ଆଲୋଚନା ହେଇଥିଲା, ତ ସେ ସବୁ ଦିଗରେ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମାନନୀୟ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବଙ୍କୁ ଅବଗତ କରାଇଥିଲେ। ଏଇଥି ତାଙ୍କର ଯେଉଁ ଇଏ ଦେଇଥିଲେ, ସେଥିରେ ସେ ସନ୍ତୁଷ୍ଟ ହେଇଥିଲେ ଏବଂ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।